ଏ ଅସମୟରେ ପୁଣି ଏ ଯୁଦ୍ଧଭୂମିରେ ସ୍ମରଣ କଲ କାହିଁକି?
ମୋ ପୁତ୍ର କର୍ଣ୍ଣର ଶବ କେଉଁଠି ଅଛି ଦେଖାଇବ ଚାଲ। ତାକୁ ଟିକେ କୋଳରେ ଧରିନେଲେ ମନ ମୋର ଶାନ୍ତ ହୋଇଯିବ।
ମୋ ସାଥିରେ ଆସ ତେବେ। ଏ ଦେଖ ପିଉସୀ, ଏ ହେଉଛନ୍ତି ଅଙ୍ଗରାଜ।
ପୁତ୍ର ମୋର। ମୋ ଜ୍ୟେଷ୍ଠ ପୁତ୍ର। ଏଇ ଦେଖ, ଏଇ ଦେଖ ବାସୁଦେବ।
ପିଉସୀ।
ମୋ ପୁତ୍ର ଏ ଅଭାଗିନୀ ମା ଉପରେ ରୁଷ୍ଟ ହୋଇ ଚିରନିଦ୍ରାରେ ଶୋଇ ଯାଇଛି। ଉଠ ଉଠ ମୋର ଧନ, ମନୁ ତେଜ ଅଭିମାନ। ଉଠ ଉଠ ମୋର ଧନ, ମନୁ ତେଜ ଅଭିମାନ। ଉଠ ଉଠ ପୁତ୍ର ଉଠ। ଡାକୁଛି ତୋ ମାକୁତି, ଡାକୁଛି ତୋ ମାକୁତି, ମୋର ଜ୍ୟେଷ୍ଠ ସନ୍ତାନ। ଉଠ ଉଠ ମୋର ଧନ। ଉଠ ପୁତ୍ର ଉଠ। ଶୋଇଛୁ ହୋଇ ଅନାଥ, ଲୋଭରେ ତୋର ନେତ୍ର। ଥରୁଟିଏ ମା ବୋଲି, ଥରୁଟିଏ ମା ବୋଲି ଡାକରେ ମୋର ନନ୍ଦନ। ଉଠ ଉଠ ମୋର ଧନ। ତୁ ପରା ଜ୍ୟେଷ୍ଠ ପାଣ୍ଡବ, ଲୋଭ ସକଳ ବିଭବ। ଉଠ ଉଠ ପୁତ୍ର ଉଠ। ଉତ୍ତର।
ଏ କଣ ମାତା, ଆମ ଶତ୍ରୁର ମୃତ୍ୟୁରେ ତୁମେ ଶୋକ ପ୍ରକାଶ କରୁଛ?
ତୁମକୁ ଟିକେ ଲଜ୍ଜା ଲାଗିଲାନି ମାତା? ଆମ ପରମ ଶତ୍ରୁର ଶବ ଉପରେ ମଥା ପିଟି ବିଲାପ କରୁଛ?
ତୁମେ କଣ ଜାଣନି ମାତା, ଏ ସୁତପୁତ୍ର କର୍ଣ୍ଣ ମତେ ମାରିବ ବୋଲି କିପରି ଶପଥ କରିଥିଲା? ଆଉ ତାରି ଭରସାରେ ଭ୍ରାତା ଦୁର୍ଯ୍ୟୋଧନ ଏ ମହାଭାରତ ଯୁଦ୍ଧର ଅବତୀର୍ଣ୍ଣରେ ଦୁଃସାହସ କରିଥିଲେ।
ତୁମେ କିଛି କହୁନ କାହିଁକି ମାତା?
କୁହ ମାତା, ଆମ ଶତ୍ରୁ ପ୍ରତି ତୁମର ଏତେ ଦରଦ କାହିଁକି?
କୁହ ମାତା, ଆମ ପରମ ଶତ୍ରୁ ଅଙ୍ଗରାଜ କର୍ଣ୍ଣକୁ ତୁମେ ତୁମ ଆଖି ଲୁହରେ ସମ୍ମାନିତ କରୁଛ କାହିଁକି? ମୁଁ ତୁମ ଜ୍ୟେଷ୍ଠ ପୁତ୍ର ଯୁଧିଷ୍ଠିର ହାତ ଯୋଡ଼ି ମିନତି କରୁଛି, କିଛି ତ କୁହ।
ତୁମେ କିନ୍ତୁ ମୋର ଜ୍ୟେଷ୍ଠ ପୁତ୍ର ନୁହଁ ଯୁଧିଷ୍ଠିର।
ମାତା,
ମୁଁ ତୁମର ଜ୍ୟେଷ୍ଠ ପୁତ୍ର ନୁହେଁ? କିଏ ତୁମର ଜ୍ୟେଷ୍ଠ ପୁତ୍ର ମାତା? କୁହ, କିଏ ତୁମର ଜ୍ୟେଷ୍ଠ ପୁତ୍ର?
ଅନାଥ ପରି ଭୂଇଁରେ ଲୋଟିଥିବା ଏଇ ହତଭାଗ୍ୟ କର୍ଣ୍ଣ ହେଉଛି ମୋ ଜ୍ୟେଷ୍ଠ।
ନା ମାତା, କହିଦିଅ ମାତା, ଏଇଟା ମିଛ। କହିଦିଅ ମାତା, କହିଦିଅ ଏଇଟା ମିଛ।
ନା ପୁତ୍ର, ଏହା ହିଁ ଧ୍ରୁବ ସତ୍ୟ। ମୁଁ ତାକୁ ବହୁତ ବୁଝାଇଲି, ତୁ ପାଣ୍ଡବ ପକ୍ଷକୁ ଚାଲିଆ, କିନ୍ତୁ ସେ ମୋ କଥାକୁ ଶୁଣିଲା ନାହିଁ। ଶେଷରେ ମୁଁ ତାକୁ କାନି ପତାଇ ତାର ଜୀବନ ଭିକ୍ଷା ମାଗିଲି। ସେ ଓଲଟା ତୁମ ଚାରି ଭାଇଙ୍କ ପ୍ରାଣକୁ ମୋ କାନିରେ ଦାନ କରିଦେଲା।
କିନ୍ତୁ ମାତା, ଅଙ୍ଗରାଜ ଆମର ଜ୍ୟେଷ୍ଠ ଭ୍ରାତା ହେଲେ କିପରି?
ସେ କଥା ମୁଁ ପ୍ରକାଶ କରିପାରିବି ନାହିଁ ପୁତ୍ର। ତୁମେ କୁହ କୃଷ୍ଣ।
ପିଉସୀ, କୁମାରୀ ଅବସ୍ଥାରେ ଚପଳା କୁନ୍ତୀ ସୂର୍ଯ୍ୟଦେବଙ୍କୁ ଆବାହନ କରି ସେ ସେହି କର୍ଣ୍ଣକୁ ଜନ୍ମ ଦେଇଥିଲେ।
ନା,
ନା।
କିନ୍ତୁ ଲୋକ ଲଜ୍ଜାକୁ ଡରି ସେ ସେହି ଶିଶୁପୁତ୍ରକୁ ଏକ ସିନ୍ଧୁକରେ ରଖି ଗଙ୍ଗା ନଦୀରେ ଭସାଇ ଦେଇଥିଲେ।
ତୁମେ ଏ କଣ କଲ ମାତା? ଏତେ ବଡ଼ ସତ୍ୟ ଆମଠାରୁ ଗୋପନ ରଖି ଶେଷରେ ଭ୍ରାତୃ ହତ୍ୟାର ପାପରେ ମତେ ଭାଗି କରାଇଲ। ଆଉ ତୁମେ କେଶବ, ଏକଥା ଆଗରୁ ଜାଣି ମଧ୍ୟ ମୋ ନିରସ୍ତ ଭ୍ରାତାକୁ ବଧ କରିବା ପାଇଁ କାହିଁକି ବାଧ୍ୟ କଲ, କାହିଁକି?
ନା ଅର୍ଜୁନ, ଅଙ୍ଗରାଜ ନିରସ୍ତ୍ର ନଥିଲେ। ଜାଣିଶୁଣି ସେ ହସ୍ତରେ ଧନୁ ଧାରଣ କରିଥିଲେ, ଯେପରି ତୁମେ ତାଙ୍କୁ ମାରିପାରିବ। ଆଉ ଯଦି ସେ ଶରସନ୍ଧାନ କରିଥାନ୍ତେ, ତୁମେ ତାଙ୍କୁ କେବେ ବି ପରାସ୍ତ କରିପାରିନଥାନ୍ତ।
ବର୍ତ୍ତମାନ ମୁଁ ବୁଝିପାରୁଛି କାହିଁକି ଆଜି ଯୁଦ୍ଧରେ ମଧ୍ୟ ଅଙ୍ଗରାଜ କର୍ଣ୍ଣ ଆମ ଚାରି ଭାଇଙ୍କୁ ଜୀବନ ଦାନ ଦେଇଛନ୍ତି।
ହେ ଭଗବାନ, ଏ କଥା ଶୁଣିବା ଆଗରୁ ମୋ ମସ୍ତକରେ ବଜ୍ରପାତ ହେଉନି କାହିଁକି? ବକ୍ଷ ମୋର ଦୁଇ ଫାଳ ହେଇଯାଉନି କାହିଁକି? ତୁମେ କଣ କଲ ମାତା? ତୁମେ କଣ କଲ? ତୁମେ କି କଲ ମାତା? ତୁମେ କି କଲ ମାତା? ମହାଦାନୀ ଜ୍ୟେଷ୍ଠ ଭ୍ରାତା, ମହାଦାନୀ ଜ୍ୟେଷ୍ଠ ଭ୍ରାତା, କର୍ଣ୍ଣ ଯେ ପୁଣ୍ୟାତ୍ମା ହେ, ତୁମେ କି କଲ ମାତା?
କନିଷ୍ଠଙ୍କୁ କରି ରକ୍ଷା ଆତ୍ମବଳି ଦେଲେ ଭ୍ରାତା। ଜନନୀ ହୋଇ ସୁଜନା, ଜନନୀ ହୋଇ ସୁଜନା, ନ ଦେଲ କିମ୍ପା ହେ ତୁମେ କି କଲ ମାତା। କିମ୍ପା ମୌନ ରହିଲ, ଏଡ଼େ ସର୍ବନାଶ କଲ। କନିଷ୍ଠଙ୍କ ହସ୍ତେ ମଲେ, କନିଷ୍ଠଙ୍କ ହସ୍ତେ ମଲେ ଆମ ଜ୍ୟେଷ୍ଠ ଭ୍ରାତା ହେ, ତୁମେ କି କଲ ମାତା। ଭ୍ରାତାଙ୍କ ଶବ ସମୀପ ଦେଉଛି ମୁଁ ଅଭିଶାପ। ସମଗ୍ର ନାରୀ ଜାତିକୁ, ସମଗ୍ର ନାରୀ ଜାତିକୁ ସତ୍ୟ ଏ ବାରତା ହେ, ତୁମେ କି କଲ ମାତା। କାଳେ କାଳେ କେହି ନାରୀ ନ ପାରିବେ ରଖି କରି। ଗୋପନରେ କେବେ ହେଲେ, ଗୋପନରେ କେବେ ହେଲେ ଅନ୍ତର କଥା ହେ, ତୁମେ କି କଲ ମାତା।
କର୍ଣ୍ଣଙ୍କର ଅନ୍ତିମ ସଂସ୍କାର ପାଇଁ ବ୍ୟବସ୍ଥା କରିବା।
ଚାଲ କେଶବ।
ଧର୍ମ ଅଧର୍ମର ଏଇ ଲୁଚକାଳି ଖେଳ ଭିତରେ ଏମିତି ଆଗକୁ ଆହୁରି କିଛି ବଳି ପଡ଼ିବାର ଅଛି, କାହିଁକି ନା ଏବେ ବି ଧରମ ମାଗୁଛି ଗରମ ଲହୁ।
ଦିନ ଯାଏ ଚିହ୍ନ ରହେ, କାଳ ଚକ୍ର ଘୂରି ଯାଏ। ଦିନ ଯାଏ ଚିହ୍ନ ରହେ, କାଳ ଚକ୍ର ଘୂରି ଯାଏ। କପାଳ ଲିଖନ ହୋଇବ କାହୁଁ, ପାପ ପୁଣ୍ୟ ବେଦୀ ପରେ କିଏ ମରେ କିଏ ତରେ। ପାପ ପୁଣ୍ୟ ବେଦୀ ପରେ କିଏ ମରେ କିଏ ତରେ। ଜୀବନରେ ଦେବେ କହିବି ଆଉ। ଧରମ ମାଗୁଛି ଗରମ ଲହୁ, ଧରମ ମାଗୁଛି ଗରମ ଲହୁ, ଧରମ ମାଗୁଛି ଗରମ ଲହୁ, ଧରମ ମାଗୁଛି ଗରମ ଲହୁ, ଧରମ ମାଗୁଛି ଗରମ ଲହୁ।
ଆଉ ପାରୁନି ପ୍ରଭୁ।
କିଏ? ଗାନ୍ଧାର ନରେଶ, ତୁମେ ଏଠାରେ କାହିଁକି?
ପ୍ରଣାମ ପ୍ରଭୁ।
ଶଶୀ ଭବ।
ମୁଁ ଆଉ ପାରୁନି ପ୍ରଭୁ। ଧର୍ମ ରାଜ୍ୟ ପ୍ରତିଷ୍ଠା ନିମନ୍ତେ ମୁଁ ବହୁତ ଥକି ପଡ଼ିଲିଣି ପ୍ରଭୁ।
କି କରିଲି ମୁହିଁ ପ୍ରତିଶୋଧ ନେବା ପାଇଁ ହେ ବାବଗ୍ରାହୀ, କି କରିଲି ମୁହିଁ?
ଜଗତରେ ଜଣେ ମାତୁଳ ହୋଇ କରିଲି। ବନ୍ଦିଶାଳାରୁ ଦୁର୍ଯ୍ୟୋଧନ ରକ୍ଷା କଲା ମୋର ଜୀବନ। ବନ୍ଦିଶାଳାରୁ ଦୁର୍ଯ୍ୟୋଧନ ରକ୍ଷା କଲା ମୋର ଜୀବନ। ତାର ଜାନୁ ଭଗ୍ନ ପୂର୍ବ ହେଉ ମୋର ମୃତ୍ୟୁ, ଜାନୁ ଭଗ୍ନ ପୂର୍ବ ହେଉ ମୋର ମୃତ୍ୟୁ, ଏତିକି ମିନତି ହେ ଭାବଗ୍ରାହୀ, କି କରିଲି ମୁଁ?
ତଥାସ୍ତୁ। କାଲି ପ୍ରଥମେ ସହଦେବ ତୁମକୁ ହତ୍ୟା କରି ତା ପ୍ରତିଶୋଧ ପୂର୍ଣ୍ଣ କରିବ। ତୁମେ ବ୍ୟସ୍ତ ହୁଅନି ଶକୁନି। ତୁମ ମାମୁଁ ଭଣଜା, ତୁମ ଭଣଜାମାନଙ୍କ ମୃତ୍ୟୁର କାରଣ ତୁମେ ନୁହେଁ, ବରଂ ତାଙ୍କ ପିତାଙ୍କୁ ମିଳିଥିବା ପୂର୍ବଜନ୍ମର ଅଭିଶାପର ଫଳ।
ଅଭିଶାପ?
ହଁ ଗାନ୍ଧାର ନରେଶ, ପୂର୍ବ ଜନ୍ମେ ଧୃତରାଷ୍ଟ୍ର କ୍ରୂର ରାଜା ଥିଲା, ବନୟା ନିମନ୍ତେ ଦିନେ ବନସ୍ତକୁ ଗଲା। ଗୋଟିଏ ବତକ ପୁଣି ସତ ସୁତ ସାଥେ, ଜଳ କ୍ରୀଡ଼ାରେ ନିମଗ୍ନ ସରୋବର। ହର୍ଷ ଧ୍ୱନି ନ ସହିଲା ନିଷ୍ଠୁର ରାଜନା, ଆଦେଶିଲା ଉପାଡ଼ିବା କୁବେ ବିନୟ। ଆଦେଶ ପାଇ ସଇନା ବହନ ଚଳିଲେ, ବତକ ଚକ୍ଷୁ ଉପାଡ଼ି ଅନ୍ଧ କରିଲେ। ଧସ୍ତା ଧସ୍ତିରେ ବଲେ ବତକ ଶତ ସୁତ, ଅନ୍ଧ ହେବାରୁ ବତକ ଦେଲା ଅଭିଶାପ। ପର ଜନ୍ମେ ନିଶ୍ଚୟ ଅନ୍ଧ ହୋଇବ ରାଜନା, ମରିବେ କଷଣ ଲଭି ତା ଶତନନ୍ଦ। ସେ ନେତ୍ରହୀନ ରାଜା ଏବେ ଧୃତରାଷ୍ଟ୍ର।
ଆଉ ତାର ଶତପୁତ୍ରର ମୃତ୍ୟୁ ବତକ ଠାରୁ ପାଇଥିବା ଅଭିଶାପର ଫଳ।
ମୁଁ
ତେଣୁ ତୁମେ ଦୁଃଖୀ ହେବାର ଆବଶ୍ୟକ ନାହିଁ ଶକୁନି। ଆଜି ମୁଁ ଏ ବିଧାନ କରୁଛି, ତୁମ ଯୋଗୁଁ ମାମୁଁ ଭଣଜା କଳଙ୍କରେ କେବେ ହେଲେ କଳଙ୍କ ଲାଗିବ ନାହିଁ।
ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା।
ଶକୁନି,
ମୋ ମୁଣ୍ଡରେ ଥିବା ଏ ଅପବାଦର ବୋଝ ଆପଣ ଓହ୍ଲାଇ ଦେଲେ ପ୍ରଭୁ। ମୁଁ ଏଥର ଶାନ୍ତିରେ ମରିପାରିବି।
ଶକୁନି।
ହେ ନର ରୂପୀ ନାରାୟଣ, ଏ ହତଭାଗା ଶକୁନିର ଅନ୍ତିମ ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ। ଓମ୍ ନମୋ ଭଗବତେ ବାସୁଦେବା।